ଗତକାଲି ଥିଲା ପବିତ୍ର ଅକ୍ଷୟ ତୃତୀୟା। ମାଟି ମାର ଚାଷୀ ପୂଜା କରି ବିହନ ବୁଣି ଲଙ୍ଗଳ ଯୋଡ଼ି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ପ୍ରତ୍ୟେକ ଚାଷୀ ଖରା, ବର୍ଷା, ଶୀତ, କାକରକୁ ଭୂକ୍ଷେପ ନକରି ଦୁନିଆକୁ ଆହାର ଯୋଗାଇବା ଉଦ୍ଦେଶ୍ୟରେ ନିଜ କର୍ମ କରିଚାଲି ସମସ୍ତଙ୍କ ମୁହଁରେ ହସ ଫୁଟାଇଥାଏ। ତେଣୁକରି ଚାଷକୁ ପ୍ରାଧାନ୍ୟ ଦେବା ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। କେନ୍ଦ୍ର ରାଜ୍ୟ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପ୍ରଦାନ କରିଥିବା ପବିତ୍ର କୃଷକ ଦିବସରେ ମାନ୍ୟବର ମନ୍ତ୍ରୀ ଆଇନ ଓ ପୂର୍ତ୍ତ ଓ ଅବକାରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ ଭୂମି ପୂଜାରେ ଯୋଗଦାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଆରମ୍ଭ ହୁଏ ଏବଂ ଓଡ଼ିଶା ସାରା ସବୁ ଚାଷୀ ପୁଅ ତାଙ୍କର ଜମିରେ ହଳ କରିବାର ଯେଉଁ ପ୍ରକ୍ରିୟା, ଜମିରେ ହଳ କରିବାର ପ୍ରକ୍ରିୟା ଏକ ପ୍ରାଚୀନ ପରମ୍ପରା ଏବଂ ଏକ ବୈଜ୍ଞାନିକ ପରମ୍ପରା ମଧ୍ୟ। ତାକୁ ଆଖି ଆଗରେ ରଖିକି ଭଗବାନଙ୍କୁ ପ୍ରାର୍ଥନା କରିକି ସେ ଜମିରେ କାମ ଆରମ୍ଭ କରେ, ଚାଷର କାମ ଆରମ୍ଭ କରେ। ଏଇଆ ଯେ ଅନ୍ତତଃ ପୁରା ସମଗ୍ର ଦୁନିଆକୁ ଯେଉଁ ଅନ୍ନ ଯୋଗାଇବାର ଯେଉଁ ପ୍ରକ୍ରିୟା, ଯାହା ତାପରେ ଦାୟିତ୍ୱ ଭଗବାନ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ଠିକ୍ ଭାବରେ ନିର୍ବାହନ କରେ। ସେଇଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିକି ସେ କାର୍ଯ୍ୟ ଆରମ୍ଭ କରେ। ଏବଂ ବାସ୍ତବରେ ଓଡ଼ିଶାର ଚାଷୀ ସମ୍ପୂର୍ଣ୍ଣ ରୂପେ ଆନନ୍ଦରେ ରହୁ, ଖୁସିରେ ରହୁ, ତାକୁ ଲକ୍ଷ୍ୟ ରଖିକି ଏ ସରକାର ବି ଯେଉଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁଭଳି ଭାବରେ ସର୍ବନିମ୍ନ ସହାୟକ ମୂଲ୍ୟକୁ 3100 ଟଙ୍କା ବୃଦ୍ଧି କରିବାଠୁ ଆରମ୍ଭ କରିକି ପିଏମ୍ କିଷାନ, ସିଏମ୍ କିଷାନରେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସହାୟତା ଦେବାଠୁ ଆରମ୍ଭ କରିକି ଏ ସମସ୍ତ କାର୍ଯ୍ୟକୁ ଅତ୍ୟନ୍ତ ସୁଚାରୁ ରୂପେ କରିବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଚାଷୀ ଯଦି ହସିବ, ଚାଷୀର ପରିବାର ଆନନ୍ଦରେ ରହିବ, ତେବେ ଯାଇକି ବିକଶିତ ଭାରତ, ବିକଶିତ ଓଡ଼ିଶା ହେବ। ଏ କଥାକୁ ଆମେ ହୃଦୟଙ୍ଗମ କରିଛୁ ଏବଂ ସେଇ ଧାରାରେ ଆମେ ଓଡ଼ିଶାର ଚାଷୀ କୂଳଙ୍କ ସହିତ ସବୁବେଳେ ଠିଆ ହେଇଛୁ। ଆଜିର ଦିନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା, ଚଳିତ ବର୍ଷ ଧାନ ଫସଲ ଭଲ ହେଉ ଏବଂ ଚାଷୀମାନଙ୍କୁ, ଚଷାକୂଳକୁ, ଅନ୍ନଦାତାଙ୍କୁ ଭଗବାନଙ୍କର ଆଶୀର୍ବାଦ ରହୁ ଯେ ତାଙ୍କ ଉତ୍ପାଦନ ଭଲରେ ହେଉ, ତାଙ୍କ ପରିବାର ଖୁସିରେ ରହୁ ଏବଂ ସେମାନେ ଓଡ଼ିଶା ପ୍ରଦେଶର ବିକାଶକୁ ନିଜ ହାତରେ ତିଆରି କରନ୍ତୁ। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।